ମୋବାଇଲ, ହୋଇଯାଆନ୍ତୁ ସାବଧାନ। ଚାର୍ଜ ବସିଥିବା ବେଳେ ଫାଟିଗଲା ମୋବାଇଲ। ଦାମୀ କମ୍ପାନୀର ଥିଲା ମୋବାଇଲଟି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଅଭାବନୀୟ ଘଟଣା। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର। ମୋବାଇଲ ଚାର୍ଜ ବସାଇ ଶୋଇଥିବା ଅବସ୍ଥାରେ ଫାଟିଥିଲା ମୋବାଇଲ। ଚାନ୍ଦବାଲି ବାଲିକା ରାସ୍ତା ପାର୍ଶ୍ୱରେ ଥିବା ଅମର ପ୍ରଧାନଙ୍କ ଘରେ ଘଟିଥିଲା ଏଭଳି ଅଘଟଣ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାଲିଗାଁର ଅମର ପ୍ରଧାନଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ନାୟକ ସବୁଦିନ ପରି ମୋବାଇଲ ଚାର୍ଜ ବସାଇ ଶୋଇପଡ଼ିଥିଲେ। ସେହି ସମୟରେ ଜୋରରେ ମୋବାଇଲ ଫାଟି ଶବ୍ଦ ହୋଇଥିଲା। ମୋବାଇଲଟି ଏମ୍ଆଇ କମ୍ପାନୀର ଥିଲା। ମୋବାଇଲ ଫାଟିବା ପରେ ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ଝରକା ପାଖରେ ଥିବାରୁ ଝରକା ସ୍କ୍ରିନ୍ ମଧ୍ୟ ନିଆଁ ଲାଗିଯାଇଥିବା ସହିତ କିଛି ଲୁଗାପଟା ସହିତ ଶୀତ ବସ୍ତ୍ରରେ ମଧ୍ୟ ନିଆଁ ଲାଗିଯାଇଥିଲା। ପାଖରେ ଥିବା ପଡ଼ୋଶୀମାନେ ଆସି ସାହାଯ୍ୟରେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଘର ମାଲିକ ଅମର ପ୍ରଧାନଙ୍କ ହାତରେ ନିଆଁ ଲାଗି ସାମାନ୍ୟ ଆହତ ହୋଇଥିଲେ।
ମୋବାଇଲ ଚାର୍ଜ ବସେଇଥିଲି, 3ଟା କେତେରେ ଚାର୍ଜ ବସେଇଲି। ତାପରେ 4ଟା 5-10 ବେଳେ ମୋବାଇଲଟା ଫାଟିଲା। ଏତେ ଜୋରେ ଆବାଜଟା ଆସିଲା, ଆମେ ଭାବିଲୁ ଯେ କେଉଁଠି କ'ଣ ହେଲା। ହଠାତ୍ ଆଖିକୁ ମାନେ ଦେଖିଦେଲା ବେଳକୁ ଘର ସ୍କ୍ରିନ୍, ଘରଟା ପୁରା ଯେମିତି ନିଆଁରେ ପୁରା ଧୂଆଁରେ ପୁରା ଫୁଲ୍। ଆଉ ଝରକା ଆଡ଼କୁ ଦେଖିଲା ବେଳକୁ ସ୍କ୍ରିନ୍ଟା ପୁରା ଜଳୁଛି, ଜୋରିଆ ପୁରା ଜଳୁଛି। ତାପରେ ପାଖକୁ ବି ସବୁ ଜିନିଷ ଲାଗିକି ରହିଛି। ବେଡ଼ଟା ପାଖରେ ଅଛି, ମାନେ ଏଇ ସାଇଡ଼୍ରେ ହିଁ ମୋବାଇଲ ଅଛି ଆଉ ଏଇଠି ଚାର୍ଜିଂ ପଏଣ୍ଟ ଅଛି, ଏଇଠି ଲଗା ହେଇଛି। ଏଇଠୁ ପୁରା ସ୍କ୍ରିନ୍ ସହ ପୁରା ଜଳୁଛି। ଆଉ ତାପରେ ପାଖାପାଖି ମାନେ ଶୀତ ଦିନ ଯେହେତୁ କମ୍ବଳ ବି ଥୁଆ ହେଇଛି ଆଉ ପୁରା ଆମେ ଅଧା ଘୋଡ଼ି ହେଇଛୁ। ତାପରେ ପୁରା ଜୋରିଆ ଜଳୁଛି ଘରଟା। ଏଇଟା ପୁରା ମାନେ ଧୂଆଁରେ ପୁରା ଘରଟା ପୁରା ଫୁଲ୍, ମାନେ ଅଣନିଶ୍ୱାସୀ ପରିକା। ଡୋର୍ ବି ଦିଆଯାଇଛି। ଆଉ ଏଇଟା ମୋବାଇଲ ଏମିତି ପୁରା ଫାଟିକି ପୁରା ଏମିତି ଜୋର ସାଉଣ୍ଡ ଆସିଛି। ବ୍ୟାଟେରୀଟା ପୁରା ଜୋରିଆ ଫାଟିଛି, ପୁରା ସାଉଣ୍ଡଟା ବି ଜୋରିଆ ଆସିଛି। ତାପରେ ଆମେ ମାନେ କେମିତି ନିଆଁଟାକୁ ମାନେ ଆୟତ୍ତ କରିବା ପାଇଁ ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ ପାଣି ଆଣିକି ଛାଟିଲେ ଆଉ ତାପରେ କମ୍ବଳଟାକୁ ତାପରେ ପକେଇଦେଲେ, ନିଆଁଟା ଲିଭିଗଲା। ତାପରେ ଆମେ ଆମର କାହାର କିଛି କ୍ଷତି ହେଇନି, ସେମିତି କାହାର କିଛି କ୍ଷତି ହେଇନି। କିନ୍ତୁ ଯେଉଁ ନିଆଁଟା ଲିଭେଇଲା ବେଳେ ସ୍ୱାମୀଙ୍କ ହାତ ଟିକେ ଖାଲି ଫଟକା ହେଇଛି, ଆଉ ନହେଲେ ସେମିତି କାହାର କିଛି କ୍ଷତି ହେଇନି। ମୋବାଇଲଟା ମୋର ଥିଲା ଏମ୍ଆଇ କମ୍ପାନୀରେ। ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ମୋବାଇଲ ପାଖରେ ରଖିକି ଶୋଇବେନି, ମୁଣ୍ଡ ପାଖରେ ରଖିବେନି କିମ୍ବା ନିଜ ପାଖାପାଖି କୌଣସି ବିପଦ ଘଟିଲା ଭଳିଆ ଜାଗାରେ ଆମେ ମୋବାଇଲଟାକୁ ପାଖରେ ରଖିବାନି। ଏତିକି ମୋର ଅନୁରୋଧ।